ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଆଗ୍ନିଧ୍ର ଚରିତ ନାଭି ପ୍ରଭୃତି ତହୁଁ ଜାତ। ଶ୍ରୀ ଶୁକ ଉବାଚ, ଏମନ୍ତେ ପିତାର ଅନ୍ତରେ ପିତାର ଆଜ୍ଞା ଘେନି ଶିରେ ଜମ୍ବୁଦ୍ୱୀପରେ ପ୍ରଜାଜନ ଆଗ୍ନିଧ୍ର କରଇ ପାଳନ। ଏମନ୍ତେ କେତେ ଦିନ ଗଲା, ଆଗ୍ନିଧ୍ର ମନେ ବିଚାରିଲା, ସନ୍ତୋଷ ପିତୃଲୋକଙ୍କର କେମନ୍ତେ ହୋଇବ ମୋହର। ଏମନ୍ତେ ମନେ ବିଚାରିଲା, ମନ୍ଦର ଗିରିରେ ମିଳିଲା। ସୁରବନିତା କ୍ରୀଡ଼ା ସ୍ଥାନେ ପଶିଲା ଗହନ କାନନେ। ସଂସାର କର ତାଙ୍କୁ ଧ୍ୟାଇ ବସିଲା ସ୍ଥିର ମନ ହୋଇ। ହରି ହରି ବୋଲ। ତାହା ଜାଣିଲେ ଭଗବାନ ଯେ ବ୍ରହ୍ମା ସୃଷ୍ଟିର କାରଣ। ସଭାରେ କରଇ ଗାୟନ ଯାହାର ପୂର୍ବ ଚିତି ନାମ। ଅତି ସୁନ୍ଦରୀ ଅପସରୀ ତାକୁ ପେଶିଲେ ବେଗ କରି। ଆଗ୍ନିଧ୍ର ତପୋବନ ଲାଗେ ମିଳିଲା ଅପସରୀ ବେଗେ। ଅତି ମଞ୍ଜୁଳ ମନୋହର ବିବିଧ ବିଟପି ଅପାର। ଘନ ନିବିଡ଼ ଲତାମାନ ଅଛନ୍ତି ନାନା ପକ୍ଷୀଗଣ। କର୍ଣ୍ଣାଭିରାମ ଧ୍ୱନିମାନ କରନ୍ତି ହରଷିତ ମନ। ସ୍ୱଚ୍ଛ ନିର୍ମଳ ସ୍ୱାଦୁ ବାରି ବିବିଧ ଜଳାଶୟ ପୁରୀ। କୁକୁଟ କାରଣ୍ଡବ ହଂସ କରନ୍ତି ରୁଚିର ବିଳାସ। କଲ୍ଲାର ନାନା ପୁଷ୍ପ ସାର ପଦ୍ମପୂରିତ ସରୋବର। ମନ୍ଦ ପବନ ବହେ ନିତ୍ୟେ ତା ଦେଖି କନ୍ୟା ତୋଷ ଚିତେ। କରଇ ଲଳିତେ ଗାୟନ ବିନ୍ୟାସେ ପାଦ ଗତିମାନ। ଚରଣେ ନୂପୁର ତାହାର ଧ୍ୱନି କରଇ ମନୋହର। ଅତି ମଞ୍ଜୁଳ ତାନ ଶୁଣି ନୃପ କୁମର ଶିରୋମଣି। ସମାଧି ଯୋଗରୁ ତାହାର ନୟନ କମଳ ଯୁଗଳ। ହରି ହରି ବୋଲ। କ'ଣ ବୁଝିଲ? ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯୋଉ ପ୍ରିୟବ୍ରତ ରାଜା, ଭଗବାନ ବ୍ରହ୍ମା ଆସିକିରି ତାକୁ ଜ୍ଞାନ ଦେଇଥିଲେ। ଜ୍ଞାନ ଦେବାରୁ ସେ ରାଜା କ'ଣ କଲେ ନା, ସ୍ତ୍ରୀ କି ମୃତ ସମାନ ଭାବି ପୁଅମାନଙ୍କୁ ରାଜ୍ୟଭାର ଦେଇ ଦେଇ ଯାଇ ତପସ୍ୟା କରିଥିଲେ। କିଏ? ତାଙ୍କ ବାପା ପ୍ରିୟବ୍ରତ। ତାଙ୍କ ପୁଅ ହେଉଛନ୍ତି ସେ ଆଗ୍ନିଧ୍ର। ସିଏ ଚିନ୍ତା କଲେ କ'ଣ କଲେ ମୋ ବାପାଙ୍କର ମନ ଖୁସି ହେବ, କାରଣ ତାଙ୍କ ବାପା ଭକ୍ତ ଥିଲେ।
ସେଦିନ ସେ ଯୋଉ ଝିଅଟା ପଚାରିଲା ଆମକୁ, ଶିବଙ୍କ ବାପା କିଏ? କେଜାଣି, ମୁଁ ଜାଣିନି। ନନାକୁ ପଚାରିଲି, ନଡ଼ିଆ
ସିଏ
ଶିବଙ୍କର ବାପା ଅଛନ୍ତି।
ଆରେ ଭଗବାନ ତ ସୃଷ୍ଟି କରିଛନ୍ତି।
ମୁଁ ତ ସେଇଆ କହିଲି।
ବୁଝିଲ?
ମୁଁ କହିଲି ସିଏ ତ
ସୃଷ୍ଟିକର୍ତ୍ତା କିଏ? ନାରାୟଣ। ବୁଝିପାରିଲ? ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି।
ବ୍ରହ୍ମା।
ତେଣୁ ହଁ, ବାସ୍, ବ୍ରହ୍ମାକୁ ନାଭି ପଦ୍ମରୁ ବାହାର କଲେ। ତେଣୁ ଏଇ ଯୋଉ ରାଜାଙ୍କର ପ୍ରିୟବ୍ରତ, ପ୍ରିୟବ୍ରତ ମାନେ କ'ଣ? ଯାହାର ବ୍ରତରେ ବହୁତ ଶ୍ରଦ୍ଧା, ସେ ପ୍ରିୟବ୍ରତ। ଦେଖ, ନାରଦ ଆସିଲେ, ବ୍ରହ୍ମା ଆସିଲେ, ତାଙ୍କର ରାଜ୍ୟ ଶାସନ କଲେ ବି ସେ ମନ ଥିଲା ଭଗବାନଙ୍କ ପାଦରେ ନାଇଁ। ତାଙ୍କ ଜାଣିକିରି ପୁଣି ଆସି ଜ୍ଞାନ ଦେଲେ, ଦେଖ ରାଜା, ତମେ ରାଜ୍ୟ ଶାସନ କରିବ, କିନ୍ତୁ ଇନ୍ଦ୍ରିୟ ଲାଳସା ଛାଡ଼ିଦେବ। ଇନ୍ଦ୍ରିୟ ଲାଳସା ଆମକୁ ଭଟକଉଛି ସଂସାରରେ। ଗୋଟେ ଏଇ ଯୋଉ ଆମର ଶୁକଦେବ ମୁନି, ମହାମୁନି, ଯୋଉ ଆମ ବ୍ୟାସଦେବ ଏଇ ଯୋଉ କହିଛନ୍ତି ଭାଗବତ ପଢ଼ ଶୁଣଉଛନ୍ତି ଆମର ରାଜାଙ୍କୁ, ପରୀକ୍ଷିତ ରାଜାଙ୍କୁ, ସେ ଶୁକଦେବ ଥରେ ଗଲେ ମିଥିଳାର ରାଜା ଜନକଙ୍କ ପାଖକୁ, କହିଲେ ମୁଁ ଟିକେ ଗୁରୁ ଗ୍ରହଣ ଦୀକ୍ଷା ନେବି। ଦେଖିଲେ ଜନକଙ୍କର ସ୍ତ୍ରୀ, ପିଲା, ରାଜ୍ୟ ଅଛି। ଭାବିଲେ ଇଏ ସଂସାରୀ ଲୋକ କ'ଣ ମୋତେ ଜ୍ଞାନ ଦେବେ, ଏଇଆ ମନରେ ତାଙ୍କର ଆସିଲା। ସେଠୁ ଜନକ ରାଜା କ'ଣ କଲେ, ମାନେ ଅଛନ୍ତି ଶୁକଦେବ ମହାମୁନି ବ୍ରହ୍ମ, ତାଙ୍କୁ ସେଇଠୁ ପାଦ ସେବନ କଲେ, ଖାଇବାକୁ ଦେଲେ। ଦେଇକି କହିଲେ ଗୋଟେ ତାଟିଆରେ ତାଙ୍କୁ ତେଲ ଭର୍ତ୍ତି କରି ଦେଲେ। କହିଲେ ତମେ ଏ ତାଟିଆଟା ଧରି ତେଲ ତାଟିଆଟା ମୋ ରାଜନଅର ଚାରିପାଖେ ବୁଲିକି ଆସିବ, ଯେମିତି ତେଲ ଟୋପା ତଳେ ପଡ଼ିବନି। ସେଇଠୁ ଶୁକଦେବ କ'ଣ କଲେ, ସେଇଆ କଲେ। ତେଲ ତାଟିଆଟା ନେଇକି ଚାରିକର ବୁଲିକି ଦେଖି ଦେଖି ଆସିଲେ, କାଳେ ତେଲ ଟୋପା ତଳେ ପଡ଼ିଯିବ କି। ତେଲ ତାଟିଆଟାକୁ ଲକ୍ଷ୍ୟ କରି କରି ଆସିଲେ। ବୁଲି ଯେମିତି ଆସିଲେ, ଜନକ ରାଜା ପଚାରିଲେ, ଆଚ୍ଛା ମୋ ରାଜନଅର ଚାରିପାଖେ ତମେ କ'ଣ ଦେଖିଲ? ନା ନାଇଁ ନାଇଁ, ମୁଁ କ'ଣ ଦେଖିବି, ମୋର ତ ତେଲ ତାଟିଆ ଲକ୍ଷ୍ୟ ଥିଲା। କାହିଁକି ନା ତେଲ ତାଟିଆରୁ କାଳେ ଆପଣ କହିଛନ୍ତି ତେଲ ଟୋପା ହେଲେ ତଳେ ପଡ଼ିବନି, ଆଉ ମୁଁ କୁଆଡ଼େ ଅନେଇକି ଦେଖିବି, ମୋ ମନ ତ ଥିଲା ତେଲ ତାଟିଆରେ। ସେଇଠୁ ଶୁକଦେବ କହିଲେ ଜନକ ରାଜା, ଆଚ୍ଛା ଆପଣ ଆର ଉଦ୍ଦେଶ୍ୟ କ'ଣ, ଆପଣ ଏ କାମ ମୋତେ କାହିଁ କରାଇଲେ? ନା ଦେଖ, ମୁଁ ସଂସାରରେ ଅଛି, ମୋର ସ୍ତ୍ରୀ ଅଛି, ପିଲା ଅଛି। ମୁଁ ସଂସାରରେ ଥିଲେ ବି ସ୍ତ୍ରୀ ପାଖରେ ସ୍ୱାମୀର କର୍ତ୍ତବ୍ୟ କରୁଛି, ପୁଅ ପାଖରେ ବାପର କର୍ତ୍ତବ୍ୟ କରୁଛି, ଆଉ ପ୍ରଜାମାନଙ୍କ ପାଖରେ ରାଜାର କର୍ତ୍ତବ୍ୟ କରୁଛି, କିନ୍ତୁ ମୋ ମନ ସବୁବେଳେ ମୋ ପ୍ରଭୁଙ୍କ ପାଖରେ ଅଛି। ତେଣୁ ତମେ ଏଥିରୁ କ'ଣ ବୁଝିଲ? ତେଣୁ ଆମେ ଘର ସଂସାର କରିବା, ସବୁ କରିବା, କିନ୍ତୁ ଭଗବାନଙ୍କ ପାଖରେ ମନଟା ରଖିବା। ଭଗବାନ କହିଲେ ତୁ ସଂସାର କର୍ମ କର, ମନଟା ଖାଲି ମୋତେ ଦେ, ମୋତେ ଆଉ କିଛି ଦେବା ତୋର ଦରକାର ନାହିଁ। ମନର ମୂଳେ ଏ ଜଗତ, କେତାର ଅଛି ସାମରଥ। ତେଣୁ ଆମ ମନ ଯାହା ହେଉଛି ଆମେ ସେଇଆ କରୁଛେ ନା। ତେଣୁ ପ୍ରିୟବ୍ରତ ରାଜା କ'ଣ କଲେ, ଯେମିତି ଜ୍ଞାନ ପାଇଗଲେ, ସିଏ ଆଉ ଇନ୍ଦ୍ରିୟ ଲାଳସା ତାଙ୍କୁ ଲାଗିଲା ନାହିଁ। ସିଏ ଯେତେ କେତେ ରାଜ୍ୟ ଭୋଗ ମାନେ ଜୟ କରିଛନ୍ତି, ଆମେ ପଢ଼ୁଛେ ବହୁତ ରାଜ୍ୟ ଜୟ କରିଛନ୍ତି, ହେଲେ ବି ସେ ତା ଦେହରେ ଆଉ ମଜିଗଲେନି, ପ୍ରଭୁଙ୍କୁ ଧ୍ୟାନ କଲେ। ତେଣୁ ତାପରେ କ'ଣ କଲେ, ପୁଅମାନଙ୍କୁ ବାଣ୍ଟି ଦେଲେ, ପଳେଇଲେ ଜଙ୍ଗଲକୁ, ପଳେଇକି ଭଗବାନଙ୍କୁ ପାଇଲେ। ତାଙ୍କ ପୁଅ ଯିଏ ଆଗ୍ରିଦ, ସିଏ କହୁଛନ୍ତି କ'ଣ କଲେ ସନ୍ତୋଷ ପିତୃଲୋକଙ୍କର କେମନ୍ତେ ହୋଇବ ମୋହର, ମୁଁ କ'ଣ କଲେ ମୋ ବାପା ସନ୍ତୁଷ୍ଟ ହେବେ। ଏଇଆ ଭାବିକିରି ପଶିଲା ଗହନ କାନରେ, ଜଙ୍ଗଲକୁ ଗଲେ। ଯାଇକିରି ବସିଲେ କୋଉଠି ନା ଗୋଟେ ପାହାଡ଼ ଉପରକୁ ଚଢ଼ିକିରି ସେଇଠି ବସି ସଂସାର କର ତାଙ୍କୁ ଧ୍ୟାଇ ବସିଲା ସ୍ଥିର ମନ ହୋଇ। ପ୍ରିୟବ୍ରତଙ୍କ ପୁଅ ସ୍ଥିର ମନ ହେଇକିରି ପ୍ରଭୁଙ୍କୁ ଡାକିଲେ। ସେତିକିବେଳେ ଭଗବାନ କ'ଣ କଲେ, ବ୍ରହ୍ମା ଗୋଟେ ସୁନ୍ଦରୀ ଝିଅକୁ ପେଶିଛନ୍ତି। ବାସ୍ ବାସ୍। ତେଣୁ ଦେଖ, ତମେ ଯେତେବେଳେ ଭଗବାନଙ୍କ ଆଡ଼କୁ କୌଣସି କର୍ମ କରିବାକୁ ଆସିବ, ନିଶ୍ଚୟ ତମର ଟିକେ ବିଘ୍ନ ହବ। ତାପରେ ତମେ ଭଗବାନଙ୍କୁ ଦୃଢ଼ ରହିଦେଲେ କିଛି ଅସୁବିଧା ହବନି। ଭଗବାନ କ'ଣ କହିଛନ୍ତି, ଯିଏ ମୋର ଏଇ ଭାଗବତ ଧର୍ମକୁ ଆଚରଣ କରିବ, ଶ୍ରଦ୍ଧାର ସହିତ ଶୁଣିବ, ତାହେଲେ କ'ଣ ହବ, ତା ମନର ମଇଳା ସବୁ କଟିଯିବ। ସିଏ ଆସ୍ତେ ଆସ୍ତେ ନିଜ ହୃଦୟରେ ମୋର ସ୍ଥିତି ଅନୁଭବ କରିବ, ଆଉ ସମସ୍ତଙ୍କ ହୃଦୟରେ ଭଗବାନ ବୋଲି ବି ଅନୁଭବ କରିବ। ତେଣୁ ଏଇ ମନ ଆମର କୁ ଆମେ କଣ୍ଟ୍ରୋଲ କରିବାର ଅଛି। ତେଣୁ ଇଏ ଆସିଛନ୍ତି, ଗୋଟେ ଝିଅଟି ସୁନ୍ଦରୀ ଆସିଛି, ବୁଝିଲ। ଏଇଠି ଶୁଣିବା କ'ଣ ହଉଛି। ନୃପକୁମାର ଶିରୋମଣି ସମାଧି ଯୋଗରୁ ତାହାର ନୟନ ଯୁଗଳ, ନୟନ କମଳ ଯୁଗଳ ଈଶିତେ ବିକଶିତ କଲା, ମନ୍ଦ ମଧୁରେ ସେ ଚାହିଁଲା। ଦେଖିଲା ଛମ ଛମ ସାଉଣ୍ଡ ଶୁଭୁଛି ଝିଅଟିର। ହଁ, ନିକଟେ ତାର ମୁଖ ଦେଖି ପିଛାଡ଼ି ନ ପାରଇ ଆଖି, ଭୃଙ୍ଗର ପତ୍ନୀ ସେ ଦେଶନ ପୁଷ୍ପ ଲୋଡ଼ଇ ବନେ ବନ, ଦେବ ମାନବ ଆଦି ଯେତେ ଉଲ୍ଲାସ ହୁଅନ୍ତି ଜଗତେ, ବିହାର ଅବଲୋକନରେ ସୁସ୍ୱର ବଚନ ମଧୁରେ, ପ୍ରାଣୀଙ୍କ ମନକୁ ସେ ନେଇ ଅନଙ୍ଗେ ବସ ସେ କରଇ। କିଏ ନାରୀ ଝିଅଟିକି ପଠେଇଛନ୍ତି, ଆଉ କାହାକୁ କାହିଁ ପଠେଇଲେନି ବ୍ରହ୍ମା? ତେଣୁ ଏଇ ଯୋଉ ପ୍ରିୟବ୍ରତ ରାଜା ଯେତେବେଳେ ଜଙ୍ଗଲକୁ ଗଲେ, ଆମେ ପଢିଛେ ସ୍ୱପତ୍ନୀ ତେଜି ମୃତ ପ୍ରାୟ। ପ୍ରିୟବ୍ରତ ରାଜା ସ୍ତ୍ରୀ କି ସତେ କି ମରିଯାଇଛି ଏଇଆ ଭାବିକି ଜଙ୍ଗଲକୁ ଗଲେ। ତେଣୁ ସ୍ତ୍ରୀ ପାଖକୁ ଯାଇଥିଲେ ସେ ଜଙ୍ଗଲକୁ ଯାଇପାରିନଥାନ୍ତେ। ତେଣୁ ଏଠି ସେଇଆ ହଉଛି, ସେ ଯୋଉ ଝିଅଟିର ପ୍ରାଣୀର ମନକୁ ସେ ନେଇ ଅନଙ୍ଗେ ବାଣ ସେ କରେ।
ତେଣୁ ସେ ଯେତେବେଳେ ବାକ୍ୟ କହି ବଦନୁ ସୁଗନ୍ଧ ଉଠଇ, ତେଣେ ଲୁବଦ ଭୃଙ୍ଗ ଗଣେ ଭ୍ରମନ୍ତି ତାର ସନ୍ନିଧାନେ। ତେଣୁ ନ ପାରେ ବେଗେ ଯାଇ ପବନେ ବସନ ଚଳଇ। ତା ଦେଖି ନୃପତି ନନ୍ଦନ ହୋଇଲା ଅନଙ୍ଗେ ଅଧୀନ, ଜଡ଼ ପରାଏ ସେ ହୋଇଲା କାହୁଁ ତୁ ଅଇଲୁ ବୋଇଲା। ସେ ଝିଅଟିକି ଦେଖି ଆର ଆଉ ଭଗବାନଙ୍କୁ ଧ୍ୟାନ ଭାଙ୍ଗିଗଲା, ଜଡ଼ ଭଳିଆ ହେଇଗଲା। ପଚାରିଲା ଝିଅଟିକି, ତୁ କୋଉଠୁ ଆସିଲୁ? ପର ଦେବତା ମାୟା ହୋଇ କିଏ ବା ବନେ ଲୋଡୁ ତୁହି, କାମର ଅସ୍ତ୍ରମାନ ଘେନି କିଅତେ ଭ୍ରମୁ ତୁ ମେଦିନୀ। ମୃଗାକ୍ଷୀ କହ ତୁ ବଚନେ ମୃଗକୁ ଲୋଡୁ କି ବାବନେ, ତା ବେନି କମଳ ଲୋଚନ ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ କହ ତୁ ମାୟା ଦୂର କରି, ଯେଉଁ ଲୋକକୁ ଦୟା କରୁ ଅନଙ୍ଗ ଅନଳେ ନ ମାରୁ। ତୋହର ଶିରୁ ସ୍ମୃତ ହୋଇ କୁସୁମ ମାନ ବଡୁ ଛଇଁ, ଚରଣ ପଙ୍କଜେ ତୋହର ମଧୁର ବାଜଇ ନୃପର। ତା ଗୁଣଗାନ କରୁଛି। ହଁ, ସେ ଯୋଉ ଆଗ୍ରିଦ ଜଙ୍ଗଲରେ ତପସ୍ୟା କରୁଥିଲା। ଶରୀରେ ପୁଲକ ତୋହର ଉରରେ ଘନ କୁଚ ଭାର, କିୟ ବା ଚନ୍ଦ୍ରବାକ ବେନି ଶରୀରେ ବହିଚୁ ଭାବିନି। ମଧ୍ୟ ଭାଗ ଯେ କୃଶ ତୋର ଦିଶଇ ଅତି ମନୋହର, ଯହିଁ ମୋ ନୟନ ଯୁଗଳ ଆଶ୍ରୟ କଲାକ ନିଶ୍ଚଳ। ମୋହର ତପୋବନ ଭୂଇଁ ଅତି ସୁଗନ୍ଧ କଲୁ ତୁହି, ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ସେ କି ଅନଙ୍ଗ ବସ ନୋହି ରହିବ ଏମନ୍ତ କେ ଦେଇ। କିଏ କୋଉ ଦେଇ ଅଛି ତତେ ଦେଖିଲେ ଚୁପ୍ ହେଇ ରହିପାରିବ? ହଁ, ଦେଖ, ରହି ଅଦ୍ଭୁତ ସୁଧାର ସଂସାର ଆନନ୍ଦ କରଇ ଅଧର, ସୁରଙ୍ଗ ଦିଶଇ ବାହାର କିୟ ବା ଦେବା ପଟାନ୍ତର। ବିଷ୍ଣୁ କଳାକୁ କି ତୁ ଧରି ମର୍ତ୍ତକୁ ଅଇଲୁ ସୁନ୍ଦରୀ, ମକର କୁଣ୍ଡଳ ତୋ କନେ ଚଞ୍ଚଳ ମୀନ କି ନୟନେ। ତୋହର ଦନ୍ତପନ୍ତି ଦୁଇ ଡାଳିମ୍ବ ମଞ୍ଜି କି ଗଞ୍ଜଇ, ଯେ ତୋର କର ପଦ୍ମେ ଧରି ପତଙ୍ଗ ଖେଳାଉ ସୁନ୍ଦରୀ। ତାର ଭ୍ରମଣ କରିବାରେ ମୋ ଚିତ୍ତ ଭ୍ରମ ସେହୁ କରେ। ଏତେ ଗୁଡ଼ିଏ ବର୍ଣ୍ଣନା କରିବାର ଅର୍ଥ, ଆମର ଜଗନ୍ନାଥ ଦାସଙ୍କର ଅର୍ଥ ମାନେ କେତେ ଦୂର ଆତୁର ତା ପାଇଁ ସିଏ, ସେଥିପାଇଁ ଏସବୁ ଲେଖା ହେଇଛି। ହଁ, ଭାଗବତର ସ୍ଥାନ ପାଇଛି, ଏସବୁ ଖରାପ ନୁହେଁ। କେତେ ଦୂର ତା ପାଇଁ ଆସକ୍ତ ସେଇ କଥା ଗୁଡ଼ିଏ ଲେଖା ହେଇଛି। ଏ ବନ ସରୋବରେ ମୁହିଁ କଷ୍ଟେ ତପସ୍ୟା ଚରଇ, ତପ କି ପୂର୍ଣ୍ଣ ହେଲା ମୋର ଯେଣୁ ତୁ ନୟନ ଗୋଚର। ଦେଖ, ମୁଁ ଜଙ୍ଗଲରେ, ଏଇ ଯୋଉ ଘୋର ଜଙ୍ଗଲରେ ତପସ୍ୟା କରୁଛି, ତୁ ତ ଆଇଲୁଣୁ, ମୋର ଆଉ ତପସ୍ୟା କଣ ଦରକାର? ଦେଖ କେମିତି ମାୟା ପ୍ରଭୁ କରିଦେଲେ। ହଁ, କିଏ ବା ବ୍ରହ୍ମା ପ୍ରସନ୍ନରେ ସୁନ୍ଦରୀ ମିଳିଲୁ ଛାମୁରେ, ପ୍ରସନ୍ନ ହୁଅ ମୋତେ ତୁହି ମିତ୍ର ଭାବରେ ମୁଁ ଭଜଇ। ତୋତେ ନ ଛାଡ଼ିବଇ ମୁହିଁ ବ୍ରହ୍ମା କି ଦେଲେ ପଠିଆଇ, ତୋହର ଦେହେ ମୋର ମନ ରହିଲା ନିଶ୍ଚଳେ ନୟନ। ହେ ପୀନସ୍ତନୀ ଶୁଭ୍ର କେଶୀ ତୁ ମତେ ଘେନ ଗୋ ଆଶ୍ୱାସୀ, ଚିତ୍ତ ମୋହର ତୋର ତହିଁ ନିଶ୍ଚଳେ ରହିଲା ଗୋ ସହି। ସଫଳ କର ତୁହି ଏହା ସ୍ୱଭାବେ ତୁ ତ ପୁଣ୍ୟ ଦେହା, ଏମନ୍ତେ ଅନୁନୟ ବାଣୀ ବିବିଧେ କହେ ନୃପମଣି। ମଧୁର କୋମଳ ବଚନ କହି ହରିଲା କନ୍ୟା ମନ। ନୃପ କୁମର ରୂପ ଗୁଣ ବିଦ୍ୟା ଯୌବନ ସୁରପଣ, ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଆଗ୍ରିଦ ସଙ୍ଗତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି, ଲକ୍ଷେ ବର୍ଷ ସେ ଝିଅ ସାଙ୍ଗରେ ରହିଲା। ଜମ୍ବୁଦ୍ୱୀପର ପତି ତୁଲେ ବିବିଧ ଭୋଗ ସେ ଭୁଞ୍ଜିଲେ, ସେ ପୂର୍ବ ଚିତି ଗର୍ଭୁଜାତ ହୋଇଲେ ଆଗ୍ରିଧର ସୁତ। ପୁଅ ହେଲା। ନାଭି ରମ୍ୟକ କିମ୍ ପୁରୁଷ କୁରୁ ଭଦ୍ରାସ ହରି ବର୍ଷ, ହିରଣ୍ମୟ ଯେ ଇଳାବୃତ କେତୁମାଳ ଏ ନବସୁତ। ନ ପୁଅ ହେଲା। ବରଷ ବରଷ କେତାର ହୁଅନ୍ତେ ନବ କୁମର, ଗୃହକୁ ପୂର୍ବ ଚିତି ତେଜି ବ୍ରହ୍ମାଚରଣେ ପୁଣ ଭଜି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି।
ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥାଚିତେ ଭୋଗ କରିଲେ କୁମରେ ପିତାର ଆଜ୍ଞା ଘେନି ଶିରେ। ଜମ୍ବୁଦ୍ୱୀପର ସେ ଯୋଉ ଆଗ୍ରିଦ ରାଜା ଥିଲା, ପୁଅମାନେ ସେ ସବୁ ଭୋଗ କଲେ ସବୁ। ଏ ଅନ୍ତେ ଆଗ୍ରିଦ ରାଜନ ସକାମେ କରି କର୍ମମାନ, ଯେ କିଛି ସେ କିଛି ଦିନ ଅନ୍ତରରେ ଗମିଲେ ସେ ପିତୃଲୋକରେ। ପିତା ପିତୃଲୋକ ଅନ୍ତରେ ସେ ନବ ଭ୍ରାତେ ସହୋଦରେ। ମେରୁର କନ୍ୟାମାନ ଯେତେ ବିବାହ ହୋଇଲେ ବେଦମତେ, ବାହା ହେଲେ ସେମାନେ। ପ୍ରତିରୂପ ଯେ ନାରୀ ରମ୍ୟା ମେରୁ ଦେବୀ ଯେ ଲତା ଶ୍ୟାମା, ଉଗ୍ର ଦ୍ରଷ୍ଟା ଯେ ଦେବନୀତି ଭଦ୍ରା ଯେ ନବଦୁହିତି। ଏ ରୂପେ ଥିଲେ ଯେ ମେରୁର ନବକନ୍ୟାକ ମନୋହର। ନ ପୁଅଙ୍କୁ ନ ଝିଅ ବାହାରିଲେ, ତାହାଙ୍କୁ ବିବାହ ହୋଇଲେ ଧର୍ମରେ ପୃଥିବୀ ପାଳିଲେ। କହଇ ଜଗନ୍ନାଥ ଦାସ ଆଗ୍ରିଧ ସୁତଂ କଚରିତ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଆଗ୍ରିଦ ଚରିତଂ ନାମ ଦ୍ୱିତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓଁ ତତ୍ସତ୍।